ସାର୍, ଟିକେ ପରିଚୟ ଦେବେ?
ମୋ ନାଁ ଦେବଦାସ ଦତ୍ତ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଛି କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲାଗିଛି ଆପଣଙ୍କର, ଏକ୍ଜିବିସନ୍ ହେଉଛି ଆମର ପଲ୍ଲୀଶ୍ରୀ ମେଳାରେ, କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ସବୁ ଆପଣ ଏକ୍ଜିବିସନ୍ରେ ସବୁ ପ୍ରଦର୍ଶନ କରୁଛନ୍ତି?
ପଲ୍ଲୀଶ୍ରୀ ମେଳା ଆମର 26ରୁ 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟ ମାନେ ଷ୍ଟଲ୍ କରିଛନ୍ତି। ତା ଭିତରେ ଆମ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଷ୍ଟଲ୍ଟି ଆରେଞ୍ଜ କରାହେଇଛି। ଏଥିରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଡିସପ୍ଲେ କରାହେଉଛି। ଆପଣଙ୍କର ଏରିଆରେ ଚାଷୀମାନେ ଚାଷ କରିଥିବା ବିଭିନ୍ନ ପ୍ରକାର ଫଳ ଆମେ ଆଣିକି ଡିସପ୍ଲେରେ ରଖୁଛୁ। ତା ଛଡ଼ା ବି ଆମର ଗୋଟେ ଶୀତଳୀକରଣ ଗୃହ, ପନିପରିବାକୁ ସଂରକ୍ଷଣ କରିବା ପାଇଁ ତାର ଡିସପ୍ଲେ ଅଛି। ଗୋଟେ ସୋଲାର ଡ୍ରାୟର ଅଛି, କେମିତି ଆପଣ ବଡ଼ି, ପାମ୍ପଡ଼, ତେଜପତ୍ର ସବୁ ଶୁଖେଇ ପାରିବେ। ତାପରେ ଆମର ଯେଉଁ ଡ୍ରିପ୍ ଇରିଗେସନ୍, ତା ବି ଡିସପ୍ଲେ ଅଛି ଆଗରେ। ଆଉ ସାମ୍ନାରେ ଗୋଟେ ନଡ଼ିଆ ଚକ୍ର ଅଛି, ନଡ଼ିଆ ଫୁଲରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କଣ୍ଡିସନର ତାକୁ ଡିସପ୍ଲେ କରାହେଇଛି।
କେମିତି କ'ଣ ଗ୍ରାହକମାନ, ଲୋକମାନଙ୍କ ପାଖରେ, କୃଷକମାନଙ୍କ ପାଖରେ ପହଞ୍ଚିବ ଏସବୁ, କ'ଣ ବ୍ୟବସ୍ଥା ଆରେଞ୍ଜମେଣ୍ଟ ଅଛି ସରକାରଙ୍କ ପକ୍ଷରୁ?
ବିଭିନ୍ନ ନ୍ୟୁଜ୍ ପେପର, ଅନ୍ୟାନ୍ୟ ମିଡ଼ିୟମରେ ଆମେ ଖବର ଦେଉଛୁ। ପ୍ରତି ବ୍ଲକରେ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି। ତା ଛଡ଼ା ବି ଆମେ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଆମର ବିଭିନ୍ନ ସ୍କିମ୍ ବିଷୟରେ ପ୍ରଚାର।
ଏ ଷ୍ଟଲ୍ରୁ ଯେଉଁ ଗ୍ରାହକମାନେ ଆସୁଛନ୍ତି କି ଯେଉଁ କୃଷକମାନେ ଆସୁଛନ୍ତି, କ'ଣ ସୁବିଧା ଉପଲବ୍ଧି କରିପାରିବେ?
ସେମାନେ ତାଙ୍କର କେଉଁ ଅଞ୍ଚଳରେ ହେଇଥିବ, ସେ ଅଞ୍ଚଳରେ ନିକଟସ୍ଥ ଉଦ୍ୟାନ କୃଷି ସହକାରୀ ଉଦ୍ୟାନ କୃଷି ଅଫିସରଙ୍କୁ ଦେଖା କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବୁଝିକି ସେମାନେ ଗ୍ରହଣ କରିପାରିବେ।
Thank you sir.